ନମସ୍କାର, ମୁଁ ରାଜଲକ୍ଷ୍ମୀ।
ନମସ୍କାର, ମୁଁ ମୋନାଲିସା।
ମାମା ମମି ଓଡ଼ିଆ ବ୍ଲଗ। ମୁଁ ମାମା, ସେ ମମି। ଆଉ ଦର୍ଶକମାନେ, ଯେଉଁମାନେ ଆମ ଚ୍ୟାନେଲକୁ ଆଜି ନୂଆ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆମେ ଯେଉଁ ଭିଡ଼ିଓ ଦେଉଛୁ, ତାକୁ ଦୟାକରି ଟିକେ ଲାଇକ୍ କରିବେ, କମେଣ୍ଟସରେ ବି କିଛି ଜଣେଇବେ ଆମକୁ। ଆଜି ଆମେ ଆମ ବାଡ଼ିର ଫାଷ୍ଟ, ମାନେ ପାର୍ଟ 1 ଆମେ ଆପଣମାନଙ୍କୁ ଦେଖେଇବୁ ଯେ ଆମର ତ ଦୁଇ ପଟେ ଅଛି। ଆମ ଘର ମଝିରେ ରହୁଛି, ଆଗରେ ବାଡ଼ି ରହୁଛି, ପଛରେ ବି ବାଡ଼ି ରହୁଛି। ଆଗ ବାଡ଼ିରେ ଯାହା ଯାହା ଗଛ ଅଛି, ମୁଁ ଆଜି ଟିକେ ବୁଲିକି ଅଳ୍ପ କିଛି ରେକର୍ଡ଼ିଂ କରିଥିଲି, ତ ଆପଣମାନଙ୍କୁ ସେଇଟା ସେୟାର କରିବି। ଆଗ ବାଡ଼ିରେ କ'ଣ କ'ଣ ସବୁ ଲାଗିଛି ଗଛ। ଆଉ ଆପଣ ତ ଦେଖିବେ ଆଗକୁ, ଆମ ବାଡ଼ି ପଛ ବାଡ଼ିରେ ଆଜି ତୋଳା ହେଇକି ଆମ୍ବ ଆସିଥିଲା। ଆଉ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି ଯେ ଆମର ଯେଉଁ ସବସ୍କ୍ରାଇବର, ତାଙ୍କ ନାଁଟା କ'ଣ? ମାମା।
ବୋଧେ।
ହଁ, ମାମା। ହଁ, ତାଙ୍କ ନାଁ ମାମା। ଆଉ ତାଙ୍କର ଗୋଟେ ପୁଅର ଜନ୍ମଦିନ ଆମ ଘରେ ହେବ। ଆମ ଘରେ ମାନେ ତାଙ୍କ ପୁଅ କାହିଁକି ଆମ ଘରେ ହେଉଛି ଯେ ସିଏ ଯେହେତୁ ଏଠି ରେଣ୍ଟରେ ରହୁଛନ୍ତି, ତାଙ୍କର ନିଜ ଘର ଏଟା ନୁହଁ, ତ ସିଏ ଚାହୁଁଥିଲେ ଆମର ଏଠି ଜାଗା ଅଛି, ତ ଆମେ ସେଟା ତାକୁ କହିଲୁ କି ନାଇଁ, ଆମ ଘରେ ଦେବୁ। ଆଜି ଏ ଘରେ ଆମେ କାହିଁକି ବସିଛୁ? ଆମର ସାନ ପୁଅ ନାହିଁ ଏ ଘରେ। ଏଇ ରୁମ୍ଟା ହେଉଛି ସାନ ପୁଅର, ସେ ତାର ପାଠ ପଢ଼ାପଢ଼ି ଏଠି କରେ। ସେ ନାହିଁ ତ ଆମେ ଏ ଘରେ ବସି ଟିକେ କଥାବାର୍ତ୍ତା ହେଉଛୁ। ବଢ଼ିଆ ଚଲଉଛି। ଆଜି ମୁଁ ଆ ସାଙ୍ଗରେ ଫାଷ୍ଟ ଗଲି, ମାନେ ସ୍କୁଟିରେ ବସି। ସିଏ ବହୁତ ଚଲାଏ, ସବୁବେଳେ ସାଙ୍ଗମାନଙ୍କ ସାଙ୍ଗରେ ଯାଏ, କିନ୍ତୁ ଆମେ ଯେହେତୁ ଲେଡ଼ିଜ୍, ଏମିତି ଶାଢ଼ୀ ପିନ୍ଧିକି ଏମିତି ବସିବା ଅଭ୍ୟାସ। ଆଉ ସେ ବସେଇଥିଲା, ଏମିତି ବସିବା ଲୋକ ବସେଇନାହାନ୍ତି। ଫାଷ୍ଟ ଟାଇମ୍ ବସି ମୋତେ ବଢ଼ିଆ ଲାଗିଲା। ଏଥର ମୋତେ ସବୁବେଳେ ନେଇକି ଯିବୁ, ସବୁବେଳେ ମୋତେ ନେଇକି ଯିବୁ। ହେଲା, ମୁଁ
ଏଥର ଆମେ ଯିବା ସମସ୍ତେ।
ହଁ, ଏଥର ନେଇକି ଯିବୁ ସମସ୍ତେ। ଆମର ଗୋଟେ ଡର ଥିଲା ଯେ ମୋ ଝିଅ ସାଙ୍ଗରେ ସବୁବେଳେ ଯାଏ, କନଫିଡେଣ୍ଟଲି ଯାଏ, କିନ୍ତୁ ହାଁ?
ଏଠି ଛାଡ଼ି ଯିବିନି। ସବୁବେଳେ ନେଇକି
ଯେତେବେଳେ ଆସିବୁ ତୁ ନେଇକି ଯିବୁ, ସତ କଥା। ଆଉ ତୁ ଆଉ ପଳେଇବୁ ତ କେତେ ଦିନ?
ଭଲ ଚଲଉଛୁ ତ ସାର୍ ଯିବୁ ଆଉ।
କାର ତ ଯାଉଛୁ, ଅଟୋ କୋଉ ଦିନ ଅଧେ ଯାଉଛୁ ନା।
ଯାଉଛୁ।
ହଁ, କାର।
ସେ ଫୋନଟା ଯେତେବେଳେ ଆଣିଲେ, ମତେ ଟିକେ କହିଲେ, ସମସ୍ତଙ୍କୁ କହିଦେ ଟିକେ ଏଇ ଫୋନ୍ ବିଷୟରେ। ତୋର ମତେ ଯାଇଥିଲା ଫୋନ୍ ବିଷୟରେ, ମୁଁ ଏଇଟା କିଛି ଜାଣିନି ନା। ଆଉ ଏଇ ଫୋନ୍ ଆଣିବା ପାଇଁ ଆଜି ଆମେ ଫାଷ୍ଟ ଯାଇଥିଲୁ ଚାଲୁନୁ। ଆଉ ମୋ ଯେଉଁ ପୁରୁଣା ଫୋନ୍ଟା ଥିଲା, ତାର ଟିକେ ଏତେ କ୍ୱାଲିଟି ଭଲ ନଥିଲା। ଏଇ ଫୋନ୍ଟା ଟିକେ କ'ଣ ବିଷୟରେ କହିଦେବୁ ଟିକେ, ଦର୍ଶକମାନଙ୍କୁ ଟିକେ କହିଦିଅ।
ସାମସଙ୍ଗ ଗ୍ୟାଲାକ୍ସି A32, 8 GB RAM, 128 memory.
8 GB RAM.
ମୁଁ ଆସି।
ବଢ଼ିଆ। ଆମେ ଆସୁଛୁ ଆଜି ମାର୍କେଟ, ନୂଆ ଫୋନ୍ ନେଲୁ, ମାର୍କେଟ ବୁଲୁଛୁ। କ'ଣ ନେବା?
ଆମ ବୋଉ। ଆମ ବାଡ଼ିର ଏଇଟା ସଜନା ଗଛ, ଏଇଟା ଆରିସା ଗଛ, କେତେ ସୁନ୍ଦର ହେଇଛି। ଏଇଟା ତ ଫୁଲ, ଗଇସ ଫୁଲ, ଶିବଙ୍କ ପାଖରେ ଦିଆଯାଏ ଗଇସ ଫୁଲ। କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ସାଙ୍ଗରେ ଭାଓଲେଟ୍ କଲର୍ଟା କେତେ ବଢ଼ିଆ ହେଇଛି, ବାଇଗଣୀ କଲର୍ଟି। ଏ ଆମର ବୁଧ ତାରକା ଗ୍ରହ। ମୁଁ ଏଇଟା ଗ୍ରହ ଗଛ, ଏ ବିଷୟରେ ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଛି, ଆର ବେନିଫିଟ୍ସ କ'ଣ, କ'ଣ ପାଇଁ ଏଇଟା ଘରେ ଲଗାଯାଏ, ଲଗେଇଲେ ଏଇଟା କ'ଣ ଲାଭ ମିଳେ। ସେଇ ଗଛ ହେଉଛି ବୁଧ ତାରକା। ଦେଖନ୍ତୁ, ୟେଲୋ କନିଅର ଫୁଲଟି କେତେ ସୁନ୍ଦର ଦେଖାଯାଉଛି। 4ଟା ବେଳେ ହେଲାଣି, ହେଲେ ବି କିଛି କିଛି ଫୁଟିକି ଅଛି। ମୁଁ ରେକର୍ଡ଼ିଂ କରିଛି, ବଢ଼ିଆ ଦେଖା। କେତେ ଲଙ୍କା ହେଇଛି, କେତେ ସୁନ୍ଦର ହେଇଛି ଲଙ୍କା ଗଛ, ଫୁଲ ଫଳ ଭର୍ତ୍ତି ହେଇଛି ତା ଦେହରେ ଲଙ୍କା। ଇଏ ହେଲା ଆମର ଲେମ୍ବୁ ଗଛ। ଏ ବି କଟା ଯାଇଥିଲା ବାହାଘର ବେଳକୁ, ସେ ପୁଣି ହେଇକି ଆହୁରି ଫଳିଲାଣି, ଲେମ୍ବୁ ପୁଣି ଫଳିଲାଣି, ବଢ଼ିଆ ଦେଖାଯାଉଛି। ତା ଦେହରେ ବୁଦ୍ଧ ତାରା ଗଛ ମାଡ଼ି ବସିଛି, ତାକୁ ଟିକେ ଏଇଟା ଦେଖନ୍ତୁ। ଇଏ ହେଉଛି ମୌସୁମୀ ଗଛ, ମୌସୁମୀ ହେଇଛି ଉପରେ, ଅଳ୍ପ ହେଇଛି ମୌସୁମୀ, ଛୋଟ ଗଛଟା, ପ୍ରଥମ ବର୍ଷ।
ବାଡ଼ି ଟିକେ ବୁଲିବା, ବହୁତ ଦିନ ହେଲାଣି। ଘାସ ପତ୍ର ଗୁଡ଼ା ସବୁ ବାଡ଼ିରେ ହେଇଯାଇଛି, ବର୍ଷା ଦିନ। ଲଙ୍କା ଗୁଡ଼ାକ କେତେ ସୁନ୍ଦର ହେଇଛି ନା ନା।
ଆସନ୍ତୁ, ଆଉ ଗୋଟିଏ ଗଛ, ଭଲ ସୁନ୍ଦର ଗଛଟେ ଦେଖିବା, ଚାଲନ୍ତୁ। ଇଏ ହେଉଛି ଆମର ବ୍ରହ୍ମକମଳ ଗଛ। ଏଇଟା କେମିତି ହଳଦିଆ ପଡ଼ିଗଲାଣି। ଦୁଇଟା ଫୁଲ ହେଇଥିଲା, ତାକୁ ରାତିରେ ଆମେ ନେଇଯାଇଥିଲୁ 2-3 ଦିନ ତଳେ। ପୁଣି ଚାଲନ୍ତୁ ଯିବା ନେକ୍ସଟ ଗଛ ପାଖକୁ। ଏତେ ତ ଶମି ବୃକ୍ଷ, ତା ପାଖରେ ଏଇଠି ଅଛି ଆମର ଡାଳିମ୍ବ ଗଛ।
ଡାଳିମ୍ବ ଆମର ଦୁଇଟା ଗଛ ଅଛି, ଗୋଟେ ଆଗ ପଟେ, ଗୋଟେ ଡାହାଣ ପଟେ। ଘରର ଡାହାଣ ପଟେ ଡାଳିମ୍ବ ଗଛ ଲଗାଯାଏ। ଡାଳିମ୍ବ ଦେଖନ୍ତୁ କେତେ ପାଚିକି ଫାଟି ଯାଇଛି, ପ୍ରବଳ ଡାଳିମ୍ବ ହେଇଛି। ଗଛଟି ସିନା ଦେଖାଯାଉନି, କିନ୍ତୁ ଫଳିଛି ପ୍ରବଳ ଆଉ ବହୁତ ମିଠା ଏ ଡାଳିମ୍ବ ଆମର। ଏଇଟା ଅଳ୍ପ ଦିନରେ ବି ବହୁତ ଫଳ ହେଇଛି। ଯେମିତିକି ପତ୍ର ଦେଖାଯାଉନି, କିନ୍ତୁ ଫଳ ଭର୍ତ୍ତି ହେଇଛି। ମାନେ ଲାଗିଛି ଏତେ ଜୋରେ, ବଲ୍ ଓଳିଲା ଭଳିଆ ପୁରା ହେଇଛି। କେମିତି ଯେମିତି ବଲ୍ଟେ ଓଳିଛି ସେମିତି ହେଇଛି। କଣ୍ଟା ଲାଗିଯାଉଛି ଏଠି। ଏ ଦେଖନ୍ତୁ କେମିତି ହେଇଛି, ଭାରି ସୁନ୍ଦର ଲାଗୁଛି। ଡାଳିମ୍ବ ତ କେଉଁମାନଙ୍କୁ ବହୁତ ପସନ୍ଦ, ଆମ ତ ବହୁତ ପସନ୍ଦ ଲାଗେ ଡାଳିମ୍ବ। ଡାଳିମ୍ବ ଖାଇଲେ ବି ଦେହ ପାଇଁ ବହୁତ ଭଲ। ଏନିମିଆ ଯେଉଁମାନଙ୍କର ରକ୍ତହୀନତା ଅଛି, ସେମାନେ ଖାଆନ୍ତୁ। ଆଉ ବହୁତ ବଢ଼ିଆ ହେଇଛି, ଭର୍ତ୍ତି ହେଇଛି ଡାଳିମ୍ବ। ପୁଣି ଚାଲନ୍ତୁ ଯିବା ଆଉ ଗୋଟିଏ ଗଛ ପାଖକୁ। ଇଏ ବହୁତ ବୁଦାଳିଆ ହେଇକି ଅପରାଜିତା ହେଇଛି, ସକାଳେ ଫୁଟିଥିଲା ବହୁତ। ଇଏ ହେଲା ଜୁଆଣି ଗଛ, ଆଣିଥିଲି ଭୁବନେଶ୍ୱରରୁ। ବହୁତ ହେଇଛି। ଛୋଟିଆ ଡାଳଟେ ଆଣିଥିଲି, ସେ କେତେ ବଡ଼ ହେଇଯାଇଛି ଆଉ କେଡ଼େ ସୁନ୍ଦର ବି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ଡାଳିମ୍ବ ଗଛ ଘରେ କାହିଁକି ରଖାଯାଏ, ମୁଁ ସେଇ ବିଷୟରେ ଆପଣମାନଙ୍କୁ ଘରକୁ ଗଲେ ବସିକି ଡିଟେଲ୍ସରେ। ଲଗା ହେଇଛି, ତାର କିଛି କିଛି ଗୋଟେ ମହତ୍ତ୍ୱ ଅଛି। ସବୁ ଗଛର କିଛି କିଛି ମହତ୍ତ୍ୱ ଅଛି। ଜୁଆଣି ଗଛ, ଡାଳିମ୍ବ ଗଛ, ବେଲ ଗଛ।
ଏଇ ଗଛଟା ମୁଁ ଲଗେଇଛି।
ତୁ ଲଗେଇଛୁ?
ହଁ।
ସେଠି ବି ଗୋଟେ କୁଣ୍ଡରେ ଲଗା ହେଇଛି।
ହଁ, ସେଟା ତ ମା ଲଗେଇଥିଲେ, କିନ୍ତୁ ଏଇଟା ମୁଁ ଲଗେଇଛି।
ହଳଦୀ ଗଛ ସେଠି। କାଟିଦେ, କାଟିଦେ।
ଇଏ ହେଲା ଆମର ମିଠା କରମଙ୍ଗା, ବହୁତ ମିଠା ଆଉ ପ୍ରବଳ ବି ଫଳେ।
ଏମାନେ ଆସିକି ଆଜି ବାଡ଼ିରେ ସବୁ ଦେଖାଦେଖି କରିଛନ୍ତି। କାଲି ତାଙ୍କର ପୁଅର ବାର୍ଥଡେ ଅଛି। ତ ଏଇ ଯେଉଁ ପାଗ ଯେମିତି କରୁଛି, ବର୍ଷା ପାଗ, ତ ସେ ବାହାରେ ଟେଣ୍ଟ ମାରିବା ବହୁତ କଷ୍ଟ ହେଇଯାଉଛି, କାଳେ ବର୍ଷା ବର୍ଷି ହେବ। ତ ଆମ ଘରେ ଦେଖନ୍ତୁ, ଏଇସବୁ ଜାଗା ଗୁଡ଼ା ସବୁ ଫାଙ୍କା ପଡ଼ିଛି, ତ ସେଥିପାଇଁ ସେଠି ଆରେଞ୍ଜମେଣ୍ଟଟା ହେବ ଖାଇବା ପିଇବା, ଏଠି କେକ୍ କଟିଂ ହେବ, ତ ଏଠି ରୋଷେଇ ସେଠି ହେବ। ଏ ପୁଅର ମମି। କାଲି ତାଙ୍କର ଏଇଠି ସେଲିବ୍ରେସନ୍ ହେବ ଆମ ଘରେ। ଇଏ ତାଙ୍କ ଆଈ, ପୁଅକୁ ଧରିଛନ୍ତି ଆଈ।
ହାଇ କରିଦିଅ ବାବା, ହାଇ ହାଇ କରିଦିଅ। ହାଇ। କାଲି କାଲି ୟୁଟ୍ୟୁବରେ ଆସିବ ତମର।
ଆଜି ଆମ ପୁଅ ନାହିଁ, ଏ ଘରେ ତାର ରାଜୁତି। ତେଣୁ ଆମେ ଏ ଘରେ ବସି ସବୁ କଥାବାର୍ତ୍ତା ଗପ ସପ, ଏଠି ଟିକେ ଫ୍ରି ଲାଗୁଛି। ଆମ ପଛ ବାଡ଼ିରେ ଯାଇ ହଉନି, ପୁରା ଜଙ୍ଗଲ ଭଳିଆ ହେଇଯାଇଛି ପଛ ବାଡ଼ି। ଏଇ ତୋଳା ହେଇକି ଆସିଛି କେତେ ଗୁଡ଼େ ଆମ୍ବ। ଦେଖନ୍ତୁ ଆମ ବାଡ଼ିର ଆମ୍ବ କେତେ ଗୁଡ଼ା, ବହୁତ ଆମ୍ବ। ଏଇଟା ପୁରା ବାଇଗଣ ପଲେଇ ଆମ୍ବ, ଆମ ଶ୍ୱଶୁର ଲଗେଇଥିଲେ। ହେଲା, ବାଇଗଣ ପଲେଇଟାକୁ ରଖିଦେଲେ ଘରେ ପୁରା ପାଚିଯିବ, ବହୁତ ମିଠା। ଆଉ ଆଗ ଗଛରେ ଆପଣମାନଙ୍କୁ ବାଡ଼ିରେ ମୁଁ ଦେଖେଇଛି ଆଗ ଗଛ, ଏଇଟା ହେଲା ପଛ ଗଛ। ଆଗ ଗଛରେ ଆମ୍ବ ଆମର ଆଲଫାନ୍ସ ଆମ୍ବଟା କିଛି ଦିଆହେଲା, ନହେଲେ ପୁରା ଝୁଡ଼ିରେ ପୁରା ଭର୍ତ୍ତି ହେଇକି ଆସିଥିଲା ଆମ୍ବ। ଆଉ ସାହିରେ ପାଖ ପଡ଼ିଶା ବି କିଛି କିଛି ବଣ୍ଟା ହେଇଛି କାହାକୁ, ଆମ ଉପର ଘରେ ବି ଅଛନ୍ତି, ତାଙ୍କୁ ବି ଦିଆହେଇଛି।
ହଁ, ଦେଖିଦିଅନ୍ତୁ, ଏଇଠି ଆମର ଯେଉଁ ହଳଦୀ ଗଛ ଗୁଡ଼ା ବି ମେଞ୍ଚେ ଲାଗିଛି। ଏଠି ନଡ଼ିଆ ଗଛ କେତେ ଉଚ୍ଚା ହେଇଯାଇଛି।
ଇଏ ଗୋଟେ ଗଛ କାଲି। ଆଜି ଯାହା ସବୁ ଆପଣମାନଙ୍କୁ ଆମେ ସେୟାର କଲୁ, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।